ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ ଲାଟେଷ୍ଟ କିଛି ଅପଡେଟ୍, ଯେଉଁଥିରେ ରିଲେଟେଡ୍ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ହଉ, ଆଡମିଟ୍ କାର୍ଡ଼ ହଉ ଏବଂ ଲାଟେଷ୍ଟ ଆନାଉନ୍ସମେଣ୍ଟ। ଏଥିସହିତ ଆପଣମାନଙ୍କର ଏଜୁକେସନର ଲାଟେଷ୍ଟ ଅପଡେଟ୍ ଯାହା ବି ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ସେୟାର କରିଥାଏ, ଯାହାର ନାଁ ରହିଛି ଆଦି ଟକ୍। ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ ଅପଡେଟ୍। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଡେଲି ଦେବା ପାଇଁ। ତେବେ ଆଜି ଗୋଟେ ଟାର୍ଗେଟ୍ ନେବା, 300 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ ଏବଂ ମୋର ଆଶା ଅଛି। ଓକେ, ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଅପଡେଟ୍ କ'ଣ ରହିଛି। ଫାର୍ଷ୍ଟ ଅପଡେଟ୍ ରହିଛି UPSC ଯେଉଁ କମ୍ବାଇଣ୍ଡ ମେଡିକାଲ ସର୍ଭିସ ଏକ୍ଜାମିନେସନ୍ ଯେଉଁମାନେ ଦେଇଥିଲେ, ସେମାନଙ୍କର ବର୍ତ୍ତମାନ ଆନ୍ସର କି ଆସିଯାଇଛି। ଯେଉଁମାନେ ବି ଦେଇଥିଲେ, ସେମାନେ ସିଧାସଳଖ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ଆନ୍ସର କି କ'ଣ ରହିଛି ଏବଂ ସେମାନଙ୍କର ଏକ୍ଜାମାଇନ୍ କରିପାରିବେ ଯେ ଆମର କେତେ ମାର୍କ ରହିଛି, ଆମେ କ୍ୱାଲିଫାଏ କରିବୁ କି ନାହିଁ। ନେକ୍ସଟ ଅପଡେଟ୍ ରହିଛି ଆରବିଆଇକୁ ନେଇକି, ଯାହାକି ଆରବିଆଇର ଯେଉଁ ପକେଇଥିଲେ, ଆପଣ ଆପ୍ଲାଏ କରିଥିଲେ ସିକ୍ୟୁରିଟି ଗାର୍ଡ ପାଇଁ 2018ରେ, ତାର ଯେଉଁ 270 ପୋଷ୍ଟ ପାଖାପାଖି, ତ ସେଇର ତାର ବର୍ତ୍ତମାନ ରେଜଲ୍ଟ ଆସିଯାଇଛି। ତ ଆପଣ ସିଧାସଳଖ ଯାଇକି ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ, ଯେଉଁମାନେ ସିକ୍ୟୁରିଟି ଗାର୍ଡ ପାଇଁ ଆପ୍ଲାଏ କରିଥିଲେ। ନେକ୍ସଟ ଅପଡେଟ୍ ରହିଛି SSC stenographer steno ପାଇଁ ଗ୍ରୁପ୍ ସି ଏବଂ ଡିର ବର୍ତ୍ତମାନ ଆଡମିଟ୍ କାର୍ଡ ଆସିଯାଇଛି। ସେମାନେ ସିଧାସଳଖ ଯାଇକି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏଠି କୁହାଯାଇଛି ଯେଉଁମାନେ ଓଡ଼ିଶା ପାଇଁ ଆପ୍ଲାଏ କରିଛନ୍ତି ଷ୍ଟେନୋ ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ, ସେମାନଙ୍କ ଅଫିସିଆଲ ୱେବସାଇଟ୍ ରହୁଛି sscer.org। ଏଇ ସାଇଟ୍ରେ ଲଗ୍ଇନ୍ କରିକି ଆପଣ ସେଠି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଅଫିସିଆଲ ୱେବସାଇଟ୍। ସ୍ପେଶାଲ ରିଜନକୁ ନେଇକି, ଅର୍ଥାତ୍ ଷ୍ଟେଟ୍କୁ ନେଇକି ଆପଣଙ୍କର ବିଭିନ୍ନ ଆପଣଙ୍କର ୱେବସାଇଟ୍ ଥାଏ, ତ ଆର ବି ମଧ୍ୟ ରହିଛି sscer.org ସେଇଠି। ତାପରେ ବର୍ତ୍ତମାନ କୁହାଯାଇଛି ଯେ ଫେବୃଆରୀ 5ରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଫେବୃଆରୀ 7 ପର୍ଯ୍ୟନ୍ତ। ତ ଯେଉଁମାନେ ବି ଦେଇଥିଲେ, ଆପ୍ଲାଏ କରିଥିଲେ, ସେମାନେ ବି ପ୍ରିପେୟାର ଫର୍ ଏକ୍ଜାମିନେସନ୍ ପାଇଁ ଏବଂ ବର୍ତ୍ତମାନ ଯାଇ ସିଧାସଳଖ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ସମ୍ବଲପୁର ANM ପାଇଁ, ଯେଉଁମାନେ ବି ଆପ୍ଲାଏ କରିଥିଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ, ତ ବର୍ତ୍ତମାନ ରିଜେକ୍ଟ ଲିଷ୍ଟ ଏବଂ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ସେମାନଙ୍କ ଲିଷ୍ଟ ବର୍ତ୍ତମାନ ପବ୍ଲିଶ ହେଇଛି। ସେମାନେ ସିଧାସଳଖ ଯାଇକି ଚେକ୍ କରିପାରିବେ ସମ୍ବଲପୁର ଅଫିସିଆଲ ୱେବସାଇଟ୍ରେ। ଓକେ, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ଆଉ ଗୋଟେ କଥା ଏଥିରେ କୁହାଯାଇଛି ଯେ CBST ପାଇଁ ବର୍ତ୍ତମାନ ମଧ୍ୟ ବି ଡେଟ୍ ଆସିଯାଇଛି। ଆପଣ ସିଧାସଳଖ ଯାଇକି ଚେକ୍ କରିପାରିବେ ସମ୍ବଲପୁରର ଅଫିସିଆଲ ୱେବସାଇଟ୍। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣମାନଙ୍କୁ ଆସନ୍ତାକାଲି ସକାଳ 7ଟାରେ ଗୋଟେ ସ୍ପେଶାଲ ଭିଡ଼ିଓ ଦେବି, ଯେଉଁଥିରେ କି ଆପଣମାନେ ଯେଉଁ ଅପକମିଂ ଜବ୍ କଥା କହୁଥିଲେ, ବର୍ତ୍ତମାନ ସେ ନୋଟିଫିକେସନ୍ ଆସିଛି। ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବି ଆସନ୍ତାକାଲି ସକାଳ 7ଟାରେ। ଆପଣମାନେ ନିଶ୍ଚିତ ଭାବେ ଅପେକ୍ଷା କରିଥିବେ। ଆଲାରାମ ବି ଦେଇଦିଅନ୍ତୁ ମୋବାଇଲରେ, କାହିଁକିନା ଗୋଟେ ବଡ଼ ନିଯୁକ୍ତି। ତ ଆପଣମାନେ ନିଶ୍ଚିତ ଭାବେ ସେଇ ସକାଳ 7ଟାରେ ପାଇପାରିବେ ଅପଡେଟ୍ଟି ଏବଂ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଯେ କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ ନାହିଁ। ଡିଟେଲ୍ସ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଓକେ, ତ ଆପଣମାନେ ଅପେକ୍ଷା କରିଥିବେ ନିଶ୍ଚିତ ଭାବେ। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ବି ଆପଣମାନେ କିଛି କୋଅପରେଟ୍ କରିବାକୁ ଚାହୁଁଛନ୍ତି ଓଡ଼ିଶା ଜବ୍ ଅପଡେଟ୍ସରେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଛି, ସେଠି ଆପଣ ସବମିଶନ ବୋଲି ଗୋଟେ ଥିବ, ଲିଙ୍କ୍ ଥିବ, ସେଠି କ୍ଲିକ୍ କରିଲେ ଗୋଟେ ଫର୍ମ ଆସିଯିବ। ଆପଣମାନେ ଯାହା ବି ନ୍ୟୁଜ୍ ଜାଣୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବେ ତା ଦେହରେ ପୂରଣ କରିକି ମୋତେ ସବମିଟ୍ କରିପାରିବେ, ଯାହାଦ୍ୱାରା କି ମୁଁ ସେ ନ୍ୟୁଜ୍ଟି ପାଇପାରିବି ଏବଂ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ନ୍ୟୁଜ୍ ଯିବ ଯେତେବେଳେ ଆପଣଙ୍କର ନାଁ ଏବଂ ଭିଡ଼ିଓରେ ହେଉ ବା ଭିଡ଼ିଓର ଡେସ୍କ୍ରିପସନ୍ ହେଉ, ଆପଣଙ୍କର ନିଶ୍ଚିତ ଭାବେ ନାଁ ମୁଁ ନେବି। ବସ୍, ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟଲି ଏଇ ପ୍ୟାକେଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏମିତି କିଛି ନ୍ୟୁଜ୍ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।